ସୁସାରଥିରସ୍ୱାନିବ ଜନ୍ମନୁଷ୍ୟାନନେ ନିୟତେଭିः ସୁଭିର୍ବାଜିନୈବं ହୃତ୍ପ୍ରତିଷ୍ଠं ଯଦଜିରं ଯବିଷ୍ଠं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ବାଳକର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ ଆମେ ଆମର ପୂର୍ବ ଗୌରବ, ପୂର୍ବ ସ୍ମୃତି, ପୂର୍ବ ସାଧୁସନ୍ଥମାନଙ୍କର ପ୍ରେରଣାକୁ ନିଜେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇ ସମାଜରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବା ପାଇଁ ଅନ୍ତତଃପକ୍ଷେ ଆମଠାରୁ ସେଭଳି ପ୍ରୟାସ ପ୍ରଥମେ ଆରମ୍ଭ ହେଉ, ଏହି ପ୍ରାର୍ଥନା ଈଶ୍ୱରଙ୍କୁ କରିବା। ହେ ପ୍ରଭୁ, ଯାହା କିଛି ଭଲ କାମ ମୋ ଦ୍ୱାରା ହେବା ପାଇଁ ମୋତେ ଆପଣ ପ୍ରେରିତ କରନ୍ତୁ। ମୁଁ ଯେମିତି କୌଣସି ଖରାପ କାମ କରି ନିଜେ ଖରାପ ରାସ୍ତାରେ ଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ କୌଣସି ଦୁଷ୍ଟ ପ୍ରେରଣା ଦେବି ନାହିଁ, ଯାହାଦ୍ୱାରା ସମାଜ ନଷ୍ଟ ହେବ। ଆଚ୍ଛା ପିଲାମାନେ, କହିପାରିବ ରମଣ ମହର୍ଷି ବୋଲି ଶୁଣିଛ ନା? ରମଣ ମହର୍ଷି ଜଣେ ଥିଲେ। ଆମେ କଥା ହେଉଛି ଆମର ପୁରାଣମାନଙ୍କରେ, ଆମର ବେଦ ଉପନିଷଦ ମାନଙ୍କରେ ଏବଂ ଦର୍ଶନ ଶାସ୍ତ୍ରମାନଙ୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଆମ ଘରମାନଙ୍କରେ କିମ୍ବା କୌଣସି ବିଦ୍ୟାଳୟରେ ଏସବୁ ବିଷୟରେ ଆଲୋଚନା ହେଉନାହିଁ ବୋଲି ଆମେ ସମସ୍ତେ ଆମର ପୂର୍ବପୁରୁଷମାନଙ୍କର କୀର୍ତ୍ତି ଗାଥା ସମ୍ପର୍କରେ ଜାଣିପାରୁନାହାନ୍ତି। ଯେମିତି ଦେଶକୁ ସ୍ୱାଧୀନତା କରିବା ପାଇଁ କିଛି ସ୍ୱାଧୀନତା ସଂଗ୍ରାମୀଙ୍କର ଆବଶ୍ୟକତା ଥିଲା, ଆମ ରାଷ୍ଟ୍ରକୁ ଆହୁରି ଆଧ୍ୟାତ୍ମିକ ଜଗତର ଗୁରୁ କରିବା ପାଇଁ ଆମ ଆର୍ଯ୍ୟାବର୍ତ୍ତ ଦେଶ, ଭାରତ ଦେଶ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଗୁରୁ ବା ଧର୍ମଗୁରୁ ନାମରେ ପରିଚୟ ଥିଲା। ସେଥିପାଇଁ ମହର୍ଷି ମନୁ କହିଥିଲେ, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବ। ପୃଥିବୀର ସମସ୍ତ ମାନବମାନେ ଏ ଦେଶକୁ ଧର୍ମ ଶିକ୍ଷା କରିବାରେ, ନୀତି ଆଦର୍ଶ ଚରିତ୍ରବତ୍ତା ଶିକ୍ଷା କରିବା ଉଦ୍ଦେଶ୍ୟକୁ ଏ ଦେଶକୁ ଆସୁଥିଲେ। ଆମ ଦେଶରେ ନାଲନ୍ଦା, ତକ୍ଷଶିଳା ବିଭିନ୍ନ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁଠି ସମଗ୍ର ବିଶ୍ୱରୁ ଲୋକମାନେ ଆସି ଏଠି କେବଳ ଧର୍ମ, ଆଧ୍ୟାତ୍ମିକତା ଆଉ ଗୁଣବତ୍ତା, ଚରିତ୍ରବତ୍ତା ଶିଖୁଥିଲେ। ସମୟ ବଦଳି ଯାଇଛି। ବର୍ତ୍ତମାନ ଲୋକେ ବିଦେଶରୁ ଫେରିଲେ ଆମେ ତାକୁ ଅଧିକ ସମ୍ମାନ କରୁଛୁ, ଆମ ସ୍ୱଦେଶ ଜ୍ଞାନୀକୁ ଅଧିକ ସମ୍ମାନ ଦେଇପାରୁନୁ। ଆମ ଦେଶ ଯେ ସମସ୍ତଙ୍କର ବିଶ୍ୱଗୁରୁ ଥିଲା, ଏଇ ଗୌରବ ଆମେ ଭୁଲି ଯାଉଛୁ। ସେଥିପାଇଁ ଆମେ ଆମର ପୂର୍ବଗୁରୁଙ୍କ କଥା ଜାଣିପାରୁନୁ। ରମଣ ମହର୍ଷି ବୋଲି ଜଣେ ଥିଲେ। ସବୁଠାରୁ ବଡ଼ କଥା, ସେହି ସମୟରେ ରମଣ ମହର୍ଷି, ତୈଲଙ୍ଗ ସ୍ୱାମୀ, ମହର୍ଷି ଦୟାନନ୍ଦ ସରସ୍ୱତୀ, ଏମିତି ଅନେକ ଶାନ୍ତ ସୁଧାରକମାନେ ଥିଲେ, ଯେଉଁମାନେ ସମାଜରେ ସମସ୍ତ ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତି ମାନେ ବର୍ତ୍ତମାନ ଭଳି ରାସ୍ତାଘାଟ ନଥିଲା, ଗାଡ଼ି ମଟର ନଥିଲା, ଫୋନ୍ ସୁବିଧା ନଥିଲା, ସେମାନେ ପଦବ୍ରଜରେ ଚାଲି ଚାଲି ବିଭିନ୍ନ ଅଞ୍ଚଳରେ ରହି ଲୋକମାନଙ୍କୁ ବିଭିନ୍ନ ଧର୍ମ ଉପଦେଶ ଦେଉଥିଲେ। ତା ଭିତରୁ ଜଣେ ମହାତ୍ମା ହେଉଛନ୍ତି ରମଣ ମହର୍ଷି। ଏତେ ଜ୍ଞାନୀ, ଏତେ ଦାର୍ଶନିକ ଥିଲେ, ନିଜ ଭିତରେ ଯେମିତି ଜ୍ଞାନର ଭଣ୍ଡାର ଯେମିତି କୁହାଯାଉଥିଲା। ତାଙ୍କର ଯେଉଁ ସୁଖ୍ୟାତି, ତାଙ୍କର ବିଭିନ୍ନ ଜ୍ଞାନର ଚର୍ଚ୍ଚା ଧୀରେ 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 ସମଗ୍ର ଭାରତରେ ପ୍ରଚାର ହେବା ସହିତ ଧୀରେ ଧୀରେ ବିଦେଶରେ ଜ୍ଞାନୀ ଲୋକମାନେ ବି ଜାଣିଲେ। ଧୀରେ ଧୀରେ ଯେଉଁମାନେ ବିଦେଶରୁ ଭାରତକୁ ଆସିଲେ ଏବଂ ଯେଉଁମାନେ ଭାରତରୁ ବିଦେଶକୁ ଗଲେ, ପରସ୍ପର ଭିତରେ ଜ୍ଞାନ ଚର୍ଚ୍ଚା ଭିତରେ ଅନେକ ଲୋକ ରମଣ ମହର୍ଷିଙ୍କର ସଂସ୍ପର୍ଶକୁ ଆସିବା ପାଇଁ, ତାଙ୍କ ନିକଟରେ ବସି କିଛି ଜ୍ଞାନ ଆହରଣ କରିବା ପାଇଁ ବହୁ ପ୍ରକାର ପ୍ରଯତ୍ନ କଲେ। ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଭିତରେ ଯେଉଁ ଗଭୀର ଜ୍ଞାନ ଅଛି ଆମେ ଟିକେ ଗ୍ରହଣ କରିବା। ସେଥିପାଇଁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି, ତାଙ୍କ ନିକଟରେ କିଛି ଦିନ, 2 ଦିନ, 4 ଦିନ ବସନ୍ତି। ଜର୍ମାନର ଦଳେ ସଂସ୍କୃତ ବିଦ୍ୱାନ, ଆମେ ଯେଉଁମାନେ ଜର୍ମାନ ଦେଶ କହୁଛୁ, ପୂର୍ବ କାଳରେ ତାକୁ ସର୍ମନ ଦେଶ ବୋଲି କୁହାଯାଉଥିଲା। ବିଦ୍ୱାନ ଲୋକମାନେ ଯାଉଥିଲେ, ସେଠି ବସି ଜଗତର କଲ୍ୟାଣ, ଶର୍ମ ଶବ୍ଦର ଅର୍ଥ ହେଉଛି କଲ୍ୟାଣ, ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଉପଦେଶ ଦେଉଥିଲେ। ପରବର୍ତ୍ତୀ କ୍ଷେତ୍ରରେ ସେ ଦେଶକୁ ନାଁକୁ ଆମେ ଜର୍ମାନ ବୋଲି କହିଲେ। ଜର୍ମାନ ଦେଶରେ ସଂସ୍କୃତ ଭାଷାର ମଧ୍ୟ ଆଦର ବହୁତ ଅଛି। ତାଙ୍କର ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ସଂସ୍କୃତ ଭାଷା ପଢ଼ାଯାଏ। ସଂସ୍କୃତ ଭାଷାର ପ୍ରଫେସରମାନେ ମଧ୍ୟ ଭାରତୀୟ ସଂସ୍କୃତିର ଯେଉଁ ଭାଗ ମାନେ ଗୀତା ଅଛି, ରାମାୟଣ ଅଛି, ମହାଭାରତ ଅଛି, ଉପନିଷଦ ଅଛି, ବେଦ ଅଛି, ଆରଣ୍ୟକ ଗ୍ରନ୍ଥ ଅଛି, ତାକୁ ମଧ୍ୟ ପଢ଼ନ୍ତି।
ସେଇମାନେ ଯେତେବେଳେ ରମଣ ମହର୍ଷିଙ୍କର ଯେତେବେଳେ ସୁଖ୍ୟାତି ସମ୍ପର୍କରେ ଜାଣିଲେ, କେବଳ ସୁଖ୍ୟାତି ନୁହେଁ, ତାଙ୍କର ଯେଉଁ ଅଧିଗତ ବିଦ୍ୟା, କୌଣସି ଗୋଟେ ଗମ୍ଭୀର ଜିନିଷକୁ ସରଳ ଭାବରେ ବୁଝେଇବାରେ ତାଙ୍କ ପାଖରେ ଯେଉଁ ଅଦ୍ଭୁତ କୌଶଳ ଥିଲା, ଏଥିରେ ଅନୁପ୍ରାଣିତ ହେଇ କିଛି ବିଦ୍ୱାନମାନେ, କିଛି ପଣ୍ଡିତମାନେ ଭାବିଲେ ଆମେ ଟିକେ ରମଣ ମହର୍ଷିଙ୍କୁ ସାକ୍ଷାତ କରିବାକୁ ଯିବୁ। ଜର୍ମାନ ଦେଶରେ ଜଣେ ଭାରତୀୟ ଲୋକ ଥିଲେ। ବହୁତ ଲୋକ ଭାରତୀୟ ଲୋକ ଅଛନ୍ତି। ଆଜିକାଲି ଭାରତୀୟ ଲୋକମାନେ ବିଭିନ୍ନ ଦେଶରେ ବି ଅଛନ୍ତି, ବିଭିନ୍ନ ରାଷ୍ଟ୍ର ଲୋକ ଭାରତରେ ବି ଅଛନ୍ତି। ତାଙ୍କର ଜଣେ ବନ୍ଧୁ, ସେ ରମଣ ମହର୍ଷିଙ୍କର ନିକଟତର ଲୋକ, ପାଖରେ ରହନ୍ତି। ସେଇ ଯେଉଁ ଭାରତୀୟ ବନ୍ଧୁକୁ ଏମାନେ ଅନୁରୋଧ କଲେ, ରମଣ ମହର୍ଷିଙ୍କର ସମୟକୁ ଯଦି ଆମେ ଜାଣନ୍ତେ, କେଉଁ ସମୟରେ ଗଲେ ଆମେ ତାଙ୍କ ପାଖରେ 4-5 ଦିନ ସମୟ ଦେଇପାରିବୁ, ସେ ଆମକୁ ସମୟ ଦେଲେ ଆମେ ସେଇ ଅନୁସାରେ ଯାଆନ୍ତୁ, ଆମେ ତାଙ୍କ ପାଖରେ ବସି ଚିନ୍ତନ କରି ଆମ ଜୀବନରେ ଥିବା କିଛି ସମସ୍ୟା ଏବଂ ଶାସ୍ତ୍ରରେ ଥିବା ବିଭିନ୍ନ ପ୍ରକାର ଶଙ୍କା ସମାଧାନ କରି ଆସନ୍ତୁ। ସେତେବେଳେ ସମୟରେ ଲୋକମାନଙ୍କର ଗୁରୁ ନିକଟକୁ ଆସି ଜ୍ଞାନ ଗ୍ରହଣ କରିବାର ଯେଉଁ ଇଚ୍ଛା ଥିଲା, ବର୍ତ୍ତମାନ ସମୟକ୍ରମେ ବଦଳି ଯାଇଛି। ବର୍ତ୍ତମାନ ଗୁରୁମାନେ ଶିଷ୍ୟ ଘରକୁ ଆସୁଛନ୍ତି ସିନା, ଆଉ ଶିଷ୍ୟମାନେ ଗୁରୁ ଘରକୁ ଯାଉନାହାନ୍ତି। ସେଭଳି ଅନୁଭବ ବର୍ତ୍ତମାନ ଆଉ ନାହିଁ। ସେତେବେଳେ ଆଧ୍ୟାତ୍ମିକ ବିଦ୍ୟାକୁ ଜାଣିବା ପାଇଁ ଲୋକେ ଗୃହ ଛାଡ଼ି 5 ଦିନ 10 ଦିନ ଯେମିତି ଆଗରୁ ଲୋକେ ତୀର୍ଥ କରିବାକୁ ଯାଉଥିଲେ, ବିଭିନ୍ନ ସ୍ଥାନ ଭ୍ରମଣରେ ଯାଉଥିଲେ, ସେତେବେଳେ ଗୁରୁଚରଣକୁ ଯାଇ ତାଙ୍କ ନିକଟରେ ବସି ନିଜ ଜୀବନରେ ଅନୁଭବ କରୁଥିବା କଷ୍ଟକୁ ବିଭିନ୍ନ ଶାସ୍ତ୍ରରେ ଥିବା ବିଭିନ୍ନ ପ୍ରକାର ସମାଧାନ କରିବା ପାଇଁ, ଯେଉଁଟା ଆମ ବୋଧଗମ୍ୟ ନୁହେଁ, ତାକୁ ବୁଝିବା ପାଇଁ ପ୍ରଯତ୍ନ କରୁଥିଲେ। କିନ୍ତୁ ଆମ ଭିତରେ ଭାରତୀୟ ସଂସ୍କୃତିକୁ ଜାଣିବା ବଡ଼ କଷ୍ଟକର। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ନିକଟକୁ ଗଲେ ଖାଲି ହାତରେ ଯିବା ନୁହେଁ। କେତୋଟି ଲୋକଙ୍କ ପାଖରୁ ଖାଲି ହାତରେ ଯାଆନ୍ତିନି। ଖାଲି ହାତରେ ମାନେ କିଛି ଗୋଟିଏ ଉପହାର ଦ୍ରବ୍ୟ ନେଇ ତାଙ୍କ ପାଖକୁ ଯିବା ଦରକାର। ଉଦ୍ଦେଶ୍ୟ କ'ଣ ନା, ଗୁରୁଙ୍କ ପାଖରୁ ଆମେ ଜ୍ଞାନ ଗ୍ରହଣ କରିବା, ଆମେ ଗୁରୁଚରଣରେ ଯଦି କିଛି ଉପହାର ନ ଦେବା, ଯଦି କିଛି ଆମେ ତାଙ୍କ ପାଖରେ କିଛି ଅର୍ପଣ ନ କରିବା, ତାହେଲେ ବିଦ୍ୟାରୂପକ ଅମୂଲ୍ୟ ଧନକୁ ପାଇବା କେମିତି? ତେଣୁ ସେଇ ବର୍ତ୍ତମାନ ଯେଉଁ ଜର୍ମାନର ବିଦ୍ୱାନମାନେ ଚିନ୍ତନ କଲେ, ରମଣ ମହର୍ଷିଙ୍କୁ କ'ଣ ଭଲ ଲାଗେ ଆମେ ତ ଜାଣିନୁ। ଧରନ୍ତୁ ଆମେ କ'ଣ ଦ୍ରବ୍ୟ ନେଉଥିବୁ, ସେ ତାକୁ ସ୍ୱୀକାର କରୁନଥିବେ, ଅନ୍ୟ କାହାକୁ ଦେଇଦେବେ, ଲାଭ କ'ଣ? ଏଇ ଯେଉଁ ଭାବନା ଆଜି ଗୁରୁ ଶିଷ୍ୟ ମଧ୍ୟରେ ନାହିଁ, ପିତା ପୁତ୍ର ଭିତରେ ନାହିଁ, ଗୁରୁଜନ ଲଘୁଜନମାନଙ୍କ ଭିତରେ ନାହିଁ ବୋଲି ସମାଜରେ ଯେମିତି ଏକ ଶୂନ୍ୟ ବାତାବରଣ ସୃଷ୍ଟି ହେଉଛି, ପରସ୍ପର ପରସ୍ପରକୁ ବିଶ୍ୱାସ ହୋଇପାରୁନି। ସେତେବେଳେ ଗୁରୁଙ୍କ ନିକଟକୁ ଶିଷ୍ୟଟି ଯିବାବେଳେ କିଛି ନ ପାଇଲେ ବି ବଣର ଫଳମୂଳଟେ ନେଇକି ଯାଉଥିଲା। ଗୁରୁଙ୍କର ପ୍ରିୟ ବସ୍ତୁଟିଏ ଜାଣିଥିବ ଯିଏ, କିଏ ଲବଙ୍ଗ ଖାଆନ୍ତି, ଯେମିତି ସ୍ୱାମୀ ଦୟାନନ୍ଦ ନିଜର ଗୁରୁ ବିରଜାନନ୍ଦଙ୍କୁ ବିଦ୍ୟା ଶିକ୍ଷା କରିସାରିଲା ପରେ କହିଲେ, ଗୁରୁଦେବ, ମୁଁ ତ ଲେଙ୍ଗୁଟି ପିନ୍ଧୁଥିବା, କୌପିନି ପିନ୍ଧୁଥିବା ଗୋଟାଏ ଶିଷ୍ୟ, ମୋ ପାଖରେ ଅଛି କ'ଣ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ? ଆପଣଙ୍କ ପ୍ରିୟ ଲାଗେ ଲବଙ୍ଗ, ମୁଁ କିଛି ଲବଙ୍ଗ ସଂଗ୍ରହ କରିଛି, ଆପଣଙ୍କ ଚରଣରେ ଦେଇ ଏହାକୁ ହିଁ ଗୁରୁ ଦକ୍ଷିଣା ବୋଲି ଭାବୁଛି। ସେଥିପାଇଁ ଜର୍ମାନ ପଣ୍ଡିତମାନେ ଭାବିଲେ, ଆମେ ଯଦି ଗୁରୁଙ୍କ ନିକଟକୁ ବିନା ଦକ୍ଷିଣାରେ, ଅର୍ଥ କିଛି ପଦାର୍ଥରେ ଯିବୁ, ଗୁରୁ କ'ଣ ଭାବିବେ, ଖାଲି ଶୂନ୍ୟ ହସ୍ତରେ ଆସିଛନ୍ତି। ତାର ଏକ ପ୍ରତୀକ ହେଉଛି ଆମେ ଗୁରୁଙ୍କ ନିକଟକୁ ପୂର୍ଣ୍ଣ ହସ୍ତରେ ଯିବା ଏବଂ ଫେରିଲା ବେଳେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇ ଆସିବା। ଉଦ୍ଦେଶ୍ୟ ଥିଲା ସେ, ତେଣୁ ଖାଲି ହାତରେ ଯାଉନଥିଲେ। ସେଥିପାଇଁ ସେ ଭାରତୀୟ ବନ୍ଧୁଙ୍କୁ ଅନୁରୋଧ କଲେ, କହିଲେ ତମେ ରମଣୀ ମହର୍ଷିଙ୍କର କ'ଣ ପ୍ରିୟ, ରମଣ ମହର୍ଷି କ'ଣ ପାଇବାକୁ ଖାଇବାକୁ ଚାହାନ୍ତି କି କ'ଣ ନେବାକୁ ଚାହାନ୍ତି ବା କ'ଣ ପାଇଲେ ତାଙ୍କୁ ଭଲ ଲାଗିବ, ତମେ ଟିକେ ଅନ୍ତତଃପକ୍ଷେ ବୁଝିକି ଯଦି ମୋତେ କୁହନ୍ତ, ଆମେ ଗଲାବେଳେ ସେଇ ଜିନିଷଟି ନେଇକି ଯାଆନ୍ତୁ। ଏ ବି କମ୍ ବଡ଼ କଥା ନୁହେଁ। ସେଥିପାଇଁ ଗୁରୁଙ୍କର ଯାହା ଆବଶ୍ୟକ ବା ଯାହା ପ୍ରତି ଶ୍ରଦ୍ଧା, ସେଇ ପଦାର୍ଥକୁ ନେବା ପାଇଁ ସେମାନେ ଚିନ୍ତନ କଲେ। ତାଙ୍କର ଭାରତୀୟ ବନ୍ଧୁଙ୍କୁ ଫୋନ୍ କଲେ। ଭାରତୀୟ ବନ୍ଧୁ ଜଣକ ସମୟ ବାହାର କରି ରମଣ ମହର୍ଷିଙ୍କ ନିକଟକୁ ଗଲେ। ରମଣ ମହର୍ଷି ଅନେକ ସମୟରେ ଶିଷ୍ୟମାନଙ୍କ ଗହଣରେ ରହି କିଛି ପାଠ ପଢ଼ାନ୍ତି, ନହେଲେ କେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ରହନ୍ତି। ଏକ ଶାନ୍ତଶିଷ୍ଟ ଜୀବନ, ନା ବସ୍ତ୍ରରେ ନା ତାଙ୍କର ବିଭିନ୍ନ ପ୍ରକାର ଚାକଚକ୍ୟ ଗୃହରେ, ଏକ ପତ୍ର କୁଡ଼ିଆ ଗୃହ, ସାମାନ୍ୟ ବସ୍ତ୍ର, ବାସ୍ ଈଶ୍ୱର ଭଜନରେ କେବଳ ପୁସ୍ତକ ଭାବରେ ଶିଷ୍ୟମାନଙ୍କୁ ଉପଦେଶ ଦେବାରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ନା ସେମାନଙ୍କ ପାଖରେ ଚାକଚକ୍ୟପୂର୍ଣ୍ଣ ପ୍ରାସାଦ ଥିଲା, ନା ଗୁରୁ ହେବା ପାଇଁ କୌଣସି ବସ୍ତ୍ର ବା କୌଣସି ବାହାର ଆଡ଼ମ୍ବରର ଆବଶ୍ୟକତା ଥିଲା। ଏଭଳି ଅତ୍ୟନ୍ତ ନିରାଡ଼ମ୍ବର ସରଳ ଜୀବନଯାପନ କରୁଥିବା ମହର୍ଷି ରମଣଙ୍କ ପାଖରେ ଯେତେବେଳେ ଭାରତୀୟ ବନ୍ଧୁ ଜଣକ ପହଞ୍ଚିଲେ, ଉଦ୍ଦେଶ୍ୟ ହେଉଛି ଜର୍ମାନରୁ ଯେଉଁ ପଣ୍ଡିତମାନେ ଆସୁଛନ୍ତି, ସେମାନେ କିଛି ଉପହାର ନେଇ ଆସିବାକୁ ଭାବୁଛନ୍ତି। କି ଉପହାର ଆଣିବେ ରମଣ ମହର୍ଷିଙ୍କ ଠାରୁ ଜାଣିବେ, ତାଙ୍କୁ ସମ୍ଭବ ତାଙ୍କୁ ସୂଚନା ଦେବେ। ଭବିଷ୍ୟତରେ ଯେତେବେଳେ ଯେଉଁ ତାରିଖ ନିର୍ଦ୍ଧାରିତ ହେବ ସେଇ ତାରିଖରେ ଆସିଲେ ସେମାନେ ସେ ପଦାର୍ଥ ନେଇ ଆସିବେ, ମହର୍ଷିଙ୍କୁ ଅର୍ପଣ କରିବେ। ଗୋଟାଏ ଦିନ ଅପେକ୍ଷା କଲେ ମହର୍ଷିଙ୍କର ପ୍ରକୃତ ସେମିତି ସୁଯୋଗ ମିଳୁନି ଯେତେବେଳେ ତାଙ୍କୁ ଟିକେ ଖୋଲାରେ ଦିପଦ କଥା କହିବା। ସେଦିନ ରାତିରେ ରହିଲେ। ଦ୍ୱିତୀୟ ଦିନ ମହର୍ଷିଙ୍କୁ ସମୟ ବାହାର କରି ଅନୁରୋଧ କଲେ। ମହର୍ଷିଙ୍କ ନିକଟରେ ବସି ଅନୁରୋଧ କଲେ, ଜର୍ମାନର କିଛି ପଣ୍ଡିତମାନେ, କିଛି ସଂସ୍କୃତର ବିଦ୍ୱାନମାନେ ଆପଣଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ସେମାନେ ଚାହୁଁଛନ୍ତି ଆପଣ ଯଦି କିଛି ଉପହାର କ'ଣ ଚାହିଁବେ କହିଲେ ସେମାନେ ନେଇକି ଆସିବେ। ଯେତେବେଳେ ଉପହାର କଥା ମହର୍ଷି ରମଣ ଶୁଣିଲେ, ହସି କହିଲେ, ବାବା, ତମ ଜର୍ମାନ ପଣ୍ଡିତମାନଙ୍କୁ କହ, ଜଣେ ଗୁରୁ ପାଠ ପଢ଼ିଲା ବେଳେ ପ୍ରତିଦାନ କିମ୍ବା ଉପହାର ଚାହେଁ ନା, ସେ ଉଦ୍ଦେଶ୍ୟରେ ବିଦ୍ୟା ଦିଏ ନା। ବିଦ୍ୟା ଦେଲାବେଳେ ଗୁରୁ ଭାବେ ଯେମିତି ମାତାଟିଏ ତାର ସନ୍ତାନକୁ କ୍ଷୀରପାନ କରୁଥିଲେ ଯେଉଁ ଆନନ୍ଦ ପାଏ, ସେମିତି ବିଦ୍ୱାନଟିଏ ବିଦ୍ୟା ପ୍ରଦାନ କଲାବେଳେ ତତୋଧିକ ଆନନ୍ଦ ପାଏ। କାହିଁକି ନା ତା ଭିତରେ ଥିବା ସୁପ୍ତ ବିଦ୍ୟାକୁ କେହି ଜଣେ ଗ୍ରହଣ କରିବାକୁ ତ ଅନ୍ତତଃପକ୍ଷେ ତା ଗୁରୁଚରଣରେ ଆସିକି ପହଞ୍ଚିଛି। ବହୁ ଦିନରୁ ସଞ୍ଚୟ କରିଥିବା ଜ୍ଞାନକୁ ଯେତେବେଳେ ଅନ୍ୟ ଜଣଙ୍କୁ ଦେଲାବେଳେ ସେ ଅନୁଭବକୁ କହିଛନ୍ତି, ମା ତାର ସଞ୍ଚିତ ଖାଦ୍ୟକୁ ଯେମିତି ସନ୍ତାନକୁ ଦେଲେ ଯେଉଁ ଆନନ୍ଦ ଉପଲବ୍ଧି କରେ, ସେଇ ଆନନ୍ଦ ଠାରୁ କେତେ ଗୁଣ ଆନନ୍ଦ ଜଣେ ଗୁରୁ ଉପଲବ୍ଧି କରେ। ଆଉ ସେ ଗୁରୁଙ୍କର ଅଭାବ ବର୍ତ୍ତମାନ, ନା ସେଭଳି ଶିଷ୍ୟ ଅଛନ୍ତି ନା ସେଭଳି ଗୁରୁ ଅଛନ୍ତି। ତଥାପି ଏ ଭାରତୀୟ ବନ୍ଧୁଟି ଅନୁରୋଧ କଲେ, କହିଲେ ମୋ ବନ୍ଧୁ ବାରମ୍ବାର କହିଛନ୍ତି ସେମାନେ ବିନା ଉପହାରରେ ଆସିବେ ନାହିଁ, ତାଙ୍କୁ ଖରାପ ଲାଗୁଛି। ଆପଣଙ୍କ ନିକଟରେ ଜ୍ଞାନ ଅର୍ଜନ କରିବା ଆଉ ବିନା ଉପହାରରେ ନେବେ କି? କିଛି ଉପହାର ଚାହୁଁଛନ୍ତି ସେ। ଉପହାର କଥା ଯେତେବେଳେ ଶୁଣିଲେ, ଅତ୍ୟନ୍ତ ବାଧ୍ୟ କଲା ପରେ କହିଲେ, ତାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ, ଜ୍ଞାନ ଦେବା ଉଦ୍ଦେଶ୍ୟରେ କହିଲେ ଯେ ପାରିବ ଜର୍ମାନର ପର୍ବତ ଶ୍ରେଣୀ ପାଖରେ ଯେଉଁ ଅତ୍ୟନ୍ତ ପ୍ରାକୃତିକ ପରିବେଶ, ଯେଉଁଠି ନଦୀ ପ୍ରବାହିତ ହେଉଛି, ଯେଉଁଠି ସୁଉଚ୍ଚ ପର୍ବତ ଅଛି ଏବଂ ପର୍ବତରୁ ଝରଣା ବହି ଆସୁଛି, ପକ୍ଷୀମାନଙ୍କର କଳରବ ହେଉଛି, ଏଇଭଳି ଏକ ସୁନ୍ଦର ସ୍ଥାନର କିଛି ବାୟୁ ମୋ ପାଇଁ ଆଣିବେ। ଭାରତରେ ସେଭଳି ବାୟୁ ମିଳୁନାହିଁ, ବର୍ତ୍ତମାନ ସେଇ ବାୟୁ ଟିକେ ଆଣିବେ। ଉଦ୍ଦେଶ୍ୟ ହେଉଛି ତାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ବାୟୁ କ'ଣ କେବେ ନେଇ ଆସିବେ ନା ବାୟୁ କେଉଁଠି ଅଭାବ ଅଛି? କହିଲେ ପାରିବ ଯଦି କୌଣସି ଗୋଟେ ପାତ୍ରରେ ସେଇଠିକା ଶୁଦ୍ଧ ବାୟୁ ଟିକେ ମୋ ପାଖକୁ ଆଣିବ। ଇଏ ଆଉ କ'ଣ କରିବେ? ସେତେବେଳେ ଗୁରୁ ଆଉ କିଛି ବୁଝିବା ଅବସ୍ଥାରେ ନାହାନ୍ତି। ସେଇଠୁ କହିଲେ ରମଣ ମହର୍ଷିଙ୍କୁ ଯେତେବେଳେ ଆମେ କହିଲୁ, ସେ କହିଲେ ଜର୍ମାନର ସୁନ୍ଦର ପ୍ରାକୃତିକ ପରିବେଶରେ ଥିବା ପର୍ବତ, ନଦୀ, ଝରଣା ଏବଂ ବନ୍ୟ ପ୍ରଦେଶରେ ଥିବା ସୁନ୍ଦର ପରିବେଶରୁ କିଛି ବାୟୁ ତାଙ୍କ ନିକଟକୁ ଆଣିବେ। ଜର୍ମାନ ପଣ୍ଡିତମାନେ ଭାବିଲେ, କହିଲେ ଜ୍ଞାନୀ ଲୋକମାନଙ୍କ ଭିତରେ ଗୋଟେ ଅଜବ କଥା, ମାନେ ବେଳେବେଳେ ସେ କେମିତି କହନ୍ତି ସେ ହିଁ ଜାଣନ୍ତି। ନିଜେ ନିଜେ ବହୁତ ଜ୍ଞାନୀ, କିନ୍ତୁ ଏ ବ୍ୟବହାରିକ ଜ୍ଞାନ ତାଙ୍କ ପାଖରେ ଏତେ ନଥାଏ। କହିଲେ ମୁଁ ବାରମ୍ବାର ଅନୁରୋଧ କଲି, ଯେତେ ପାଦ ଧରି କହିଲି, କିଛି ବଦଳେଇକି ଆପଣ କୁହନ୍ତୁ, ମିଠା ଆଣିବେ କି ଫଳ ଆଣିବେ କି ଆଉ କିଛି ଦ୍ରବ୍ୟ ଆଣିବେ କି ଆପଣଙ୍କ ପାଇଁ ବସ୍ତ୍ରଟେ ଆଣିବେ କି ଆପଣଙ୍କ ପାଇଁ ଶଯ୍ୟାଟିଏ ଆଣିବେ, କ'ଣ ହେଲେ କୁହନ୍ତୁ। କିନ୍ତୁ କୌଣସି କଥା ସେ ଶୁଣିଲେନି। ତାଙ୍କର ଗୋଟିଏ ମାତ୍ର କଥା ହେଉଛି ଯେ ମୋର କିଛି ଦରକାର ନାହିଁ। ନିହାତି ଯେତେବେଳେ ବାଧ୍ୟ କଲି, ସେ କହିଲେ ପ୍ରାକୃତିକ ପରିବେଶରୁ କିଛି ବାୟୁ ନେଇ ଆସିବ। ସମାଜ ହେଲା। ତାପରେ ଧୀରେ ଧୀରେ ପଣ୍ଡିତମାନେ ଆସିଲେ। ତାଙ୍କର ସମୟକୁ ଯେଉଁ ସମୟ କହିଥିଲେ ସେ ସମୟରେ ଆସିଲେ। ଆସିକି ପଣ୍ଡିତମାନେ ବସିଗଲେ ତଳେ। ସେତେବେଳେ ସମାନ ଆସନରେ ଜ୍ଞାନ ପ୍ରଦାନ କରାଯାଉନଥିଲା। କାହିଁକି ନା ଜ୍ଞାନ ହେଉଛି ଜଳ ଭଳି ପବିତ୍ର। ଜଳ ଯେମିତି ଉପରୁ ତଳକୁ ଯାଏ, ଜ୍ଞାନ ସେମିତି ଗୁରୁଙ୍କ ନିକଟରୁ ଶିଷ୍ୟଙ୍କ ନିକଟକୁ ଆସେ। ଉଦ୍ଦେଶ୍ୟ ହେଉଛି ଗୁରୁଙ୍କ ଉଚ୍ଚ ସ୍ଥାନରେ ବସେଇ ଶିଷ୍ୟମାନେ ତଳରେ ବସିଲେ ଗୁରୁଙ୍କର ମୁଖର ଭଙ୍ଗୀ ଏବଂ ତାଙ୍କର ବାଣୀ ସବୁକିଛି ଶୁଣି ନିଜ ଜୀବନରେ ଜ୍ଞାନକୁ ଯଥୋଚିତ ଭାବରେ ଗ୍ରହଣ କରିପାରିବେ। ତେଣୁ ଶିଷ୍ୟମାନେ ତଳେ ବସୁଥିଲେ, ଗୁରୁଙ୍କ ଆସନ ଉପରେ ଥିଲା। ଏଡ଼େ ବଡ଼ ପଣ୍ଡିତ ପ୍ରଫେସର, ଜର୍ମାନ ୟୁନିଭର୍ସିଟିର ପ୍ରଫେସର, ସେମାନେ ରମଣ ମହର୍ଷିଙ୍କୁ ଦେଖା କଲାବେଳେ ଭାବିନଥିଲେ ଆମେ ସବୁ ବଡ଼ ବଡ଼ ପ୍ରାଧ୍ୟାପକ, ଆମେ ଗୋଟେ ଋଷିଙ୍କର ଚରଣ ତଳେ ବସିଲେ ଆମର ସମ୍ମାନ ପଳେଇବ କି? ଆଜିକାଲି ଲୋକ ବସିବାରେ ସମ୍ମାନ ଖୋଜୁଛି, ବସ୍ତୁ ନେବାରେ ସମ୍ମାନ ଖୋଜୁଛି। ସମ୍ମାନ ବସ୍ତୁ ନେବାରେ ଅଛି। ପିଲାମାନେ ବ୍ୟାଗଟେ କାନ୍ଧରେ ପକାଇଦେଲେ ସମ୍ମାନ ପଳେଇବ। ସମ୍ମାନ ପଳେଇବ ନା? ସମ୍ମାନଟା ଏତେ ଛୋଟିଆ ଜିନିଷ, ଏମିତି ସବୁ ବସ୍ତୁଟେ ପକେଇଲେ, କେଉଁଠି ଖାଇଦେଲେ, କ'ଣ ପିନ୍ଧିଦେଲେ ସମ୍ମାନ ପଳେଇବ? ଦେଖନ୍ତୁ ସେ ପ୍ରଫେସରମାନଙ୍କ ପାଖରେ କି ନମ୍ରତା। କାରଣ ବିଦ୍ୟା ଆମକୁ ବିନୟ କରାଏ ବା ବିନୟ ଦିଏ। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି ବିଦ୍ୟା ଦଦାତି ବିନୟମ। ତେଣୁ ବିନୟୀ ପ୍ରଫେସର ମାନେ, ପ୍ରାଧ୍ୟାପକ ମାନେ କ'ଣ କଲେ ନା ଗୁରୁଙ୍କ ଚରଣ ତଳେ ବସି ପ୍ରାର୍ଥନା କଲେ। ଗୁରୁଙ୍କୁ କହିଲେ, ଗୁରୁଦେବ, ଆମେ ଆପଣଙ୍କ କହିବା ଅନୁସାରେ ଉପହାର ଆଣିଛୁ, ଗୋଟେ ବଡ଼ ବୋତଲ, ତାକୁ ଠିପି ମରାଯାଇଛି। ଉଦ୍ଦେଶ୍ୟ କ'ଣ? ତା ଭିତରେ ପବନ ଭର୍ତ୍ତି ଅଛି। ଯେତେବେଳେ ଗୁରୁଦେବ କହିବେ ଆମେ ଖୋଲିକି ଦେଇଦେବୁ ପବନ। ଆଉ ସେଠୁ କହିଲେ, ଠିକ୍ ଅଛି, ଉପହାର ତ ଆଣିଛ ଆଣିଛ, ରଖ, ମୋତେ ଗଲାବେଳକୁ ତୁମେ ନମସ୍ତେ କରି ଉପହାରଟାକୁ ଦେଇଯିବ। କ'ଣ ବୁଝୁଛ? ଉପହାରଟା ରହିଲା। ସେ ଦେଖିଦେଲେ, ସେ ଯାହା କହିଥିଲେ ୟାଙ୍କ ଦେଖିବାକୁ ଦେଖି ସେ ଜାଣିନେଲେଣି ଯେ ପ୍ରକୃତ ମୁଁ ଯାହା କହିଥିଲି ଆଣିଛନ୍ତି। ଆଣିଛନ୍ତି ମାନେ କ'ଣ? ବୋତଲଟାରେ ପୂର୍ଣ୍ଣ କି ଶୂନ୍ୟ କିଏ କହିବ? ସେଠୁ କହିଲେ, କ'ଣ ତୁମର ପ୍ରଶ୍ନ? ନାଇଁ, ଆମେ ଟିକେ ଈଶ୍ୱରଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛୁ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ସମ୍ପର୍କରେ ଜାଣିବାକୁ ଚାହୁଁଛୁ। କହିଲେ, ଦେଖ ବାପା, ଆତ୍ମା ପରମାତ୍ମା ହେଉଛି ଏକ ଅନୁଭବର କଥା। ତଥାପି ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ମୋ ପାଖରେ ଯେତିକି ଜ୍ଞାନ ଅଛି ମୁଁ ତାକୁ ଭାଷାରେ ଚେଷ୍ଟା କରୁଛି ତୁମ ପାଖରେ ପ୍ରତିଫଳନ କରିବା ପାଇଁ। ଆତ୍ମା ଯାହା ବିନା ଶରୀର ରକ୍ଷା ସମ୍ଭବ ନୁହେଁ, ଯିଏ ଅଛି ବୋଲି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ସମୟରେ କାମ କରୁଛି। ଆମେ ବଞ୍ଚିଛେ ବୋଲି ପ୍ରମାଣିତ କ'ଣ? ଆମ ଆଖି କାମ କରୁଛି, କାନ କାମ କରୁଛି, ହାତ କାମ କରୁଛି, ପାଦ କାମ କରୁଛି, ଆମେ ଚଳପ୍ରଚଳ ହୋଇପାରୁଛେ। ଶାସ୍ତ୍ରରେ କୁହାଯାଇଛି ବଞ୍ଚିବା ଲୋକର ଲକ୍ଷଣ ହେଉଛି ଉପରକୁ ଉଠେଇବା, ତଳକୁ ଯିବା, ଆକୁଞ୍ଚନ କରିବା, ପ୍ରସାରଣ କରିବା। ଆକୁଞ୍ଚନ ମାନେ କୁଞ୍ଚି ହୋଇ ପଡ଼ିବା, ପ୍ରସାରଣ କରିବା, ଗମନ କରିବା, ଆଗକୁ ଯିବା, ପଶ୍ଚାତଧାବନ କରିବା। ଏଇ ଲକ୍ଷଣ ଗୁଡ଼ିକ ଥିଲେ ମଣିଷ ଜୀବିତ ବୋଲି ପ୍ରମାଣିତ ହୁଏ। କହିଲେ ଏଇ କ'ଣ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତି ଚାଲିଗଲା ପରେ ମନୁଷ୍ୟର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଥିଲେ ବି କାମରେ ଲାଗେ ନା, ତାକୁ ହିଁ ଆତ୍ମା ବୋଲି କହନ୍ତି। ଭାରତୀୟ ସଂସ୍କୃତିରେ ଆତ୍ମା ବୋଲି କହନ୍ତି। ବୁଝୁଛନ୍ତି ନା? ଲୋକଟି ମରିଗଲା ପରେ ଆମେ କ'ଣ କହୁ? ତା ଆତ୍ମା ଚାଲିଗଲା। କିନ୍ତୁ ସେଠୁ ଦେଖିପାରନ୍ତିନି କେହି। କହିଲେ ତୁମକୁ ଯେତେ ଚେଷ୍ଟା କଲେ ବି ତୁମକୁ କେମିତି ଦେଖେଇବି? ଇଏ ଏକ ଅନୁଭବ। ପୁଣି ଏଥିରେ ପରମାତ୍ମାଙ୍କ ସମ୍ପର୍କରେ, ଈଶ୍ୱରଙ୍କ ସମ୍ପର୍କରେ କହିଲେ, ଅନେକ ଉଦାହରଣ ଦେଲେ, ଅନେକ ପ୍ରକାର ଶାସ୍ତ୍ର କଥା କହିଲେ। ବେଦରେ ୟା ଲେଖାଯାଇଛି, ଉପନିଷଦରେ ୟା ଲେଖାଯାଇଛି, ଦର୍ଶନ ଶାସ୍ତ୍ରରେ ୟା ଲେଖାଯାଇଛି, ଯେତେ ସବୁ ପ୍ରମାଣିତ କଲେ, ପ୍ରମାଣ କଲେ। ସେ ପ୍ରମାଣ ସିନା ଦେଲେ, କିନ୍ତୁ ଏମାନେ କହୁଛନ୍ତି ଆମେ କେମିତି ଅନୁଭବ କରିବୁ ଈଶ୍ୱରଙ୍କୁ? ସିଏ ପ୍ରମାଣ ଶାସ୍ତ୍ରରେ ଦେଉଛନ୍ତି। ମୁଁ ତୁମକୁ କହିଲି ଯେ ଈଶ୍ୱର ସବୁଠି ଅଛନ୍ତି। ସବୁଠି ଅଛନ୍ତି ବୋଲି ପ୍ରମାଣ କ'ଣ ନା ସବୁଠି ତାଙ୍କର କ୍ରିୟା ଚାଲୁଛି। ତୁମେ ଅନୁଭବ କରିଗଲ? ଅନୁଭବ କେମିତି କରିବ? ସେଇ ଅନୁଭବ କରିବା ସମ୍ପର୍କରେ ଯେତେବେଳେ ବାରମ୍ବାର ବାରମ୍ବାର ଏମାନେ କହିଲେ, କହିଲେ ଗୁରୁଦେବ, ଆପଣ ସିନା କହୁଛନ୍ତି ସବୁ ଭାଷାରେ, ଆମେ ବି କର୍ଣ୍ଣରେ ଶୁଣୁଛୁ, କିନ୍ତୁ ଅନୁଭବ ଆସୁନି। ସେ କହିଲେ ଅନୁଭବ? ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ ପରେ କହିବି। ହଁ, ତୁମେ କ'ଣ ଉପହାର ଆଣିଥିଲ ବା ପଚାରିଲେ। ବର୍ତ୍ତମାନ କ'ଣ କହିଲେ? ତୁମେ କିଛି ଉପହାର ଆଣିଥିଲ, କି ଉପହାର କହିଥିଲେ? କହିଲେ ଗୋଟେ କାମ କର, ଉପହାରଟା ମୋତେ ଦିଅ। ସେଠୁ କହିଲେ ଉପହାର ଏଇଥିରେ ଅଛି। ନା, ଗୋଟେ କାମ କର, ଖୋଲିଦିଅ ଉପହାରଟା, ସମସ୍ତେ ବର୍ତ୍ତମାନ ଆମେ ଗ୍ରହଣ କରିବା। ବାୟୁଟା ଯେତେବେଳେ ଆସିବ ଆମ ଦେହରେ ବାଜିବ, ଆମେ ସେତେବେଳେ ଅନୁଭବ କରିବାନି? ସେଇ ଯେଉଁ ପ୍ରାକୃତିକ ପରିବେଶରେ ବାୟୁକୁ ଯେତେବେଳେ ଆମେ ସମସ୍ତେ ସ୍ପର୍ଶ କରିବା, ଜାଣିବା, ସେତେବେଳେ ତୁମେ ବି ଅନୁଭବ କରିପାରିବ, ମୁଁ ବି ଅନୁଭବ କରିପାରିବି। ଏମାନେ ଯେଉଁ ବୋତଲ ଆଣିଥିଲେ ତାର ଠିପିଟାକୁ ଖୋଲିଦେଲେ। ଖୋଲିଦେଲେ, ବାୟୁ ଅଛି ତା ଭିତରେ, ବାୟୁ ଅଛି ସତ, କିନ୍ତୁ ଏତେ ପ୍ରବଳ ବେଗରେ ବାୟୁ ନାହିଁ ତ ସେ ଭାସିଯିବ। ଯେମିତି ଫ୍ୟାନ୍ରେ ପବନ ବାହାରେ କିମ୍ବା ଆମ କୁଲରରୁ ଯେମିତି ପବନ ବାହାରେ ସେମିତି ବାହାରିବ କି? ବାୟୁ ତା ଭିତରେ ଥିଲା। ସବୁଠି ଯେଉଁଠି ଶୂନ୍ୟ ଜାଗାରେ ତ ପୂର୍ଣ୍ଣ ହେଇକି ଅଛି ବାୟୁ, ଆଉ କ'ଣ? ସେ କହିଲେ କାହିଁ ତୁମକୁ ଅନୁଭବ ହେଉଛି? କହିଲେ ନାଇଁ ଆଜ୍ଞା। କହିଲେ ମୋତେ ତ କାହିଁ ଅନୁଭବ ହେଉନି। ରମଣ ମହର୍ଷି କହୁଛନ୍ତି ମୋତେ ତ କାହିଁ ଅନୁଭବ ହେଉନି। ଆଚ୍ଛା, ତୁମମାନଙ୍କୁ ଅନୁଭବ ହେଉଛି? କହିଲେ ନାଇଁ, ଅନୁଭବ ହେଉନି। କହିଲେ ତୁମେ ତ ନେଇକି ଆସିଥିଲ, ତୁମେ ଆଣିଛ ଠିକ୍, ବୋତଲରେ ଅଛି ଠିକ୍, କିନ୍ତୁ ନା ତୁମକୁ ଅନୁଭବ ହେଉଛି ନା ମୋତେ ଅନୁଭବ ହେଉଛି। କହିଲେ ଆଜ୍ଞା ଆମେ ଆଣିଥିଲୁ ଯେ ଯେତେବେଳେ ତାର ବନ୍ଧନଟିକୁ ଆମେ ମୁକ୍ତ କରିଦେଲୁ, ବନ୍ଧନ ବୁଝୁଛନ୍ତି, ତାର ଠିପିଟି ବନ୍ଦ ହେଇଥିଲା, ଖୋଲିଦେଲୁ, ସେ ବିଶାଳ ବାୟୁ ଭିତରେ ମିଶିଗଲା। ବାୟୁ ସବୁ ତ ଅଛି, ତା ଭିତରେ ମିଶିଗଲା। ମିଶିଗଲା ପରେ ଆମେ ବାୟୁକୁ ସମସ୍ତେ ଅନୁଭବ କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ କହିପାରିବୁ ନାହୁଁ ଆମେ ଯେଉଁ ପର୍ବତ ଶ୍ରେଣୀରୁ ଆଣିଥିବା ଅତ୍ୟନ୍ତ ପ୍ରାକୃତିକ ବାୟୁ, ସେ ବାୟୁ ଆପଣଙ୍କ ସହିତ ମିଶିଛି ବୋଲି କହିପାରିବୁନି। ସେ କହିଲେ ଦେଖ, ବାୟୁ ବାଜୁଛି, ଏହା ସତ୍ୟ ନା ମିଥ୍ୟା? ମୋ ନାସା ପାଖରେ ମୁଁ ବାୟୁ ନେଉଛି, ଏଇଟା ସତ୍ୟ ନା ମିଥ୍ୟା? କିନ୍ତୁ ବାୟୁ କ'ଣ କେବେ ଆଖିରେ ଦେଖି ହୁଏ? ଦେଖି ହୁଏ?
ନା।
କିନ୍ତୁ ଆମେ ବାୟୁ ଅଛି ବୋଲି ଜାଣୁଛେ ନା? କେମିତି ଜାଣୁଛେ? ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମେ ପ୍ରାଣବାୟୁକୁ ଗ୍ରହଣ କରୁଛୁ, ଏବଂ ନିର୍ଗତ ଶ୍ୱାସ ନିଶ୍ୱାସରେ ତାକୁ ବାହାର କରୁଛୁ। ପ୍ରବେଶ ଦ୍ୱାରା କ'ଣ କରୁଛୁ? ପ୍ରଶ୍ୱାସରେ ଗ୍ରହଣ କରି ବାହାର କରୁଛୁ। ଅନୁଭବ କରୁଛୁ ନା ନାହିଁ? ଆଚ୍ଛା, ଅନୁଭବ ଯଦି କରୁଛ ତମେ, ମୋତେ କହିଲ କେମିତି ତୁମେ ବାୟୁଟାର ବର୍ଣ୍ଣନା କଲ? ସେ କହିଲେ, ବାୟୁ ତ ବାୟୁ, ବାୟୁ କ'ଣ ବର୍ଣ୍ଣନା କରିବୁ? କହିଲେ, ଦେଖ, ମୁଁ ତୁମକୁ କେବଳ ଏଇ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇ ଉପହାର ମଗେଇଥିଲି। ତମେ ଯେମିତି ତମ ବାୟୁକୁ ଆଣିକି ଯେତେବେଳେ ବିଶାଳ ସମୁଦ୍ର ଭିତରେ ମିଶାଇ ଦେଲା ପରେ ତମେ ଯେଉଁ ବାୟୁ ଅନୁଭବ କରୁଛ, ମୁଁ ସେଇ ବାୟୁକୁ ଅନୁଭବ କରୁଛି। ଠିକ୍ ଈଶ୍ୱରଙ୍କର ସତ୍ତା, ତମେ ଯେଉଁ ପରମାତ୍ମାଙ୍କର ସତ୍ତା କହିଲ, ଆମେ ସାରା ଜଗତର ପରମାତ୍ମାଙ୍କ ଭିତରେ ଅଛି ବୋଲି ଯଦି ଅନୁଭବ ମଣିଷ କରନ୍ତା, ତାହେଲେ ସେ ଯେତେବେଳେ କିଛି ଚିନ୍ତନ କରୁଥାଏ, ସେ ଯେତେବେଳେ ଭାବନ୍ତା ଅନ୍ୟକୁ ଅନିଷ୍ଟ କରି ମୁଁ ସୁଖରେ ରହିବି ବୋଲି, ସେତେବେଳେ ଭାବନ୍ତା ମୁଁ ଈଶ୍ୱରଙ୍କ ଭିତରେ ଅଛି, ଈଶ୍ୱର ମୋ ଭିତରେ ଅଛନ୍ତି, ଈଶ୍ୱରଙ୍କ ଭିତରେ ମୁଁ ଅଛି। ଯେମିତି ମାତୃଗର୍ଭରେ ଥିବା ସନ୍ତାନ, ତାର କିଛି ଆବଶ୍ୟକତା ପଡ଼େ ନା, ମାର ଖାଦ୍ୟ ହିଁ ତାର ଖାଦ୍ୟ, ମାର ଶୟନ ହିଁ ତାର ଶୟନ, ନା ସେ ପୃଥକ ଶୁଏ, ମାର ଭାବନା ହିଁ ତାର ଭାବନା। ସେମିତି ଈଶ୍ୱରଙ୍କ ଭିତରେ ମୁଁ ଅଛି। ଏକଥା ବେଦରେ ଗୋଟେ ମନ୍ତ୍ର ଅଛି, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ। ପ୍ରଭୁ ହିରଣ୍ୟ ଗର୍ଭ ଭଳି ତାଙ୍କରି ଗର୍ଭରେ ଆମେ ସମସ୍ତେ ଆଶ୍ରୟ ନେଇଛନ୍ତି। ପରମାତ୍ମାଙ୍କ ଗର୍ଭରେ ଥିବା ଗୋଟେ ସନ୍ତାନ ନା ଈଶ୍ୱରଙ୍କ ଠାରୁ ପୃଥକ ହେଇପାରିବ, ନା ଈଶ୍ୱରଙ୍କୁ ପୃଥକ କରି ଭାବିପାରିବ। ଯାହା ଭିତରେ ଅଛି, ଆମେ ବାୟୁକୁ ପୃଥକ କରି ଭାବିବା କେମିତି? ଚିନ୍ତନ କରିବା ତ କଥା। ବାୟୁ ଅଛି, ବର୍ତ୍ତମାନ ବାୟୁର ଗତି ବଢ଼ିଗଲା, ବର୍ତ୍ତମାନ କହୁଛେ 49 ପବନ ଆସିଲା, ବାତ୍ୟା ଆସିଲା, କିନ୍ତୁ ବାୟୁ ନା ନୁହେଁ, ବାୟୁର ଗତି କମ୍ ବେଶୀକୁ ଆମେ ଅନୁଭବ କରୁଛେ। ଠିକ୍ ସେମିତି କହିଲେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ତମ ଉପହାର ମୁଁ ତମକୁ ସେଇଥିପାଇଁ ତମ ଉପହାର ମାଧ୍ୟମରେ, ସେଥିପାଇଁ ପ୍ରଥମରୁ ଉପହାର ଦେଖିଥିଲେ ବି ମୁଁ କ'ଣ ଭାବିଲି ନା ଉପହାରକୁ ପରବର୍ତ୍ତୀ କ୍ଷେତ୍ରରେ ଦେବ, ଆଗେ ତମ ପ୍ରଶ୍ନର ଉତ୍ତର ମୁଁ ଦିଏ। ତମେ ପଚାରିଲ ଈଶ୍ୱରଙ୍କର ଅନୁଭବ କେମିତି ହୁଏ, ମୁଁ ତମକୁ କହିଲି ଈଶ୍ୱର କେବଳ ଅନୁଭବର ବିଷୟ, ତାହା ବାଣୀରେ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରକାଶ କରିବାର ବିଷୟ ନୁହେଁ। ଏଥିପାଇଁ ମୁଁ ଜାଣିଛି ତମ ଉପହାର ପାଇଥିଲେ ବି ସୁଦ୍ଧା, ତମ ଉପହାରକୁ ମୁଁ ସ୍ୱୀକାର କରୁଥିଲେ ବି ସୁଦ୍ଧା ତମେ ମୋତେ ଦ୍ରବ୍ୟ ଆକାରରେ ଉପହାର ଦେଇପାରିବ ନାହିଁ। ଦେବେ କି ଦ୍ରବ୍ୟ ଭାବରେ? ତେଣୁ ସେଥିପାଇଁ ଈଶ୍ୱରଙ୍କୁ ଅନୁଭବ କରାଯାଏ। ଯେମିତି ବାୟୁକୁ ନାସା ଦ୍ୱାରା ଆମେ ଗ୍ରହଣ କରୁ, ବାୟୁ ଅଛି ବୋଲି ଅନୁଭବ କରୁ, ସେମିତି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କଲେ ମନୁଷ୍ୟ ଭିତରେ କେବେ କୌଣସି କାମନା, ବାସନା, ଅନ୍ୟକୁ ଦୁଃଖ ଦେଇ ଭଲ ରହିବାର ଭାବନା ଏବଂ ପାପ କରିବାର ଚିନ୍ତନ ଆମଠାରୁ ଦୂରେଇ ଯାଏ। ତେଣୁ ମୋର ବିଶ୍ୱାସ, ହେ ସଂସ୍କୃତ ବିଦ୍ୱାନ ମାନେ, ତମେ କେବଳ ଭାଷାରେ ବିଦ୍ୱାନ ହୁଅ ନା, କେବଳ ପୁସ୍ତକ ବିଦ୍ୱାନ ହୁଅ ନା, ବରଂ ଅନୁଭବଗତ ଜ୍ଞାନକୁ ଅର୍ଜନ କଲେ ତମେ ସେ ଆନନ୍ଦରେ ବିଭୋର ହେବା ସହିତ ସମଗ୍ର ବିଶ୍ୱକୁ ମଧ୍ୟ ତୁମେ ଆନନ୍ଦିତ କରିପାରିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ଶାରୀରିକ ସୂତ୍ର ବା ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆଜି ପ୍ରାୟ ଲୋକ ସମସ୍ତେ ମାନସିକ ଚାପରେ ବ୍ୟସ୍ତ, ପାରିବାରିକ କାରଣରୁ, ବିଭିନ୍ନ କାରଣରୁ ମାନସିକ ଚାପରେ ଅଛନ୍ତି। ସେଇ ମାନସିକ ଚାପ ରୋଗୀମାନେ ବା ଯେଉଁମାନଙ୍କର ଅଧିକ ଚାପ ଅଛି, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସେମାନେ ଯଦି ପ୍ରାତଃକାଳରେ 3ଟି ତୁଳସୀ ପତ୍ରକୁ ଗରମ କ୍ଷୀରରେ ଯଦି ପକେଇ ପିଇବେ, ଶରୀରଗତ ମାନସିକ ଚାପର ପରିବର୍ତ୍ତନ ହେବ, ସ୍ଫୂର୍ତ୍ତି ଆସିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7:30 ଏବଂ ସୋମବାର ଶୁକ୍ରବାର ରାତି 8:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।